ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ଭୟାନକ କାହାଣୀଟିଏ। ତେବେ ଚାଲନ୍ତୁ, ସମୟକୁ ଆଉ ବେଶୀ ନଷ୍ଟ ନକରି ଆରମ୍ଭ କରିବା ଆଜିର ଏହି ଭୟାନକ କାହାଣୀଟି। ଅନେକ ଦିନ ତଳର କଥା। ସହରଠାରୁ ମାତ୍ର କିଛି ବାଟ ଦୂରରେ ବସ୍ତିଟିଏ ଥାଏ। ସେଇ ବସ୍ତିରେ ବହୁତ ପଥର କଟାଳି ରହୁଥାନ୍ତି। ସେମାନେ ପଥର କାଟି ସେଇ ପଥରରୁ ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରୁଥିଲେ। ରବି ଥିଲା ସେମାନଙ୍କ ଭିତରୁ ଜଣେ। ସେ ଅନ୍ୟ କାରିଗର ଆଉ ପଥର କଟାଳିଙ୍କ ଠାରୁ ବହୁତ ଗୁଣରେ ଭଲ ଥିଲା। ତା କାମ ପାଇଁ ସେ ସବୁଆଡ଼େ ପ୍ରସିଦ୍ଧ ଲାଭ କରିଥିଲା। ସେ ତା କାମରେ ଏତେ ନିବିଡ଼ ଥିଲା ଯେ ସମସ୍ତେ ତା କାମକୁ ବହୁତ ପସନ୍ଦ କରୁଥିଲେ। ରବି ମୂର୍ତ୍ତି ତିଆରି କରିବାକୁ ନିଜେ ପଥର କାଟିବାକୁ ଯାଉଥିଲା। ସବୁଦିନ ସେ ପଥର କାଟିବାକୁ ଯାଏ ଆଉ ଘରକୁ ଆସି ଗ୍ରାହକମାନଙ୍କର ଇଚ୍ଛା ମୁତାବକ ମୂର୍ତ୍ତି ତିଆରି କରେ। ସେଥିପାଇଁ ତା ପାଖକୁ ଅଧିକରୁ ଅଧିକ ଗ୍ରାହକ ଆସନ୍ତି। ଥରେ ରବି ଗୋଟେ ଗ୍ରାହକର ମୂର୍ତ୍ତି ତିଆରି କରି ତା ଘରକୁ ଦେବାକୁ ଯାଇଥିଲା। ସେ ଦେଖିଲା ସେ ଗ୍ରାହକର ଘରଟି ସତେ ଯେପରି ରାଜବଂଶ। ନିଜର ଇଚ୍ଛା ପୂରଣ କରିବାକୁ ସେଠି ସବୁକିଛି ଭରପୁର ଥିଲା। ପୂର୍ବରୁ ରବି କେବେ ବି ଏମିତିଆ ଘର ଦେଖିନଥିଲା। ସେ ଘରଟି ତାକୁ ବହୁତ ପସନ୍ଦ ଲାଗିଲା। ସେ ଯାହା ବି ହେଉ, ସେ ଗ୍ରାହକ ଜଣକୁ ତା ମୂର୍ତ୍ତି ଦେଲା ଆଉ ସେଠୁ ପଇସା ନେଇ ଫେରି ଆସିଲା। ବାଟରେ ଆସୁଥିବା ବେଳେ ତାର ସେଇ ଘର କଥା ମନେ ପଡ଼ିଲା। ରାତିରେ ଶୋଇଲା ବେଳେ ମଧ୍ୟ ଠିକ୍ ସେଇ ଘର କଥା ସେ ସ୍ୱପ୍ନ ଦେଖୁଥିଲା। ତା ପରଦିନ ସକାଳ ହେଲା। ସବୁଦିନ ପରି ସେଦିନ ମଧ୍ୟ ରବି ବଡ଼ି ଭୋରୁ ଉଠି ନିଜ କାମରେ ବ୍ୟସ୍ତ ରହିଲା। ସେ ପଥର କାଟିବାକୁ ଗୋଟେ ପାହାଡ଼ ପାଖରେ ଯାଇ ପହଞ୍ଚିଲା। ସେଇ ପାହାଡ଼ଟି ବହୁତ ସୁନସାନ ଆଉ ଅନ୍ଧାରୁଆ ଥିଲା। ରବି ତା କାମ ଆରମ୍ଭ କରିଦେଲା, କିନ୍ତୁ ମନରେ ତାର କାଲିର ଚିନ୍ତା ପଶିଥାଏ। ସେ ପଥର କାଟୁ କାଟୁ ଅନ୍ୟମନସ୍କରେ କହି ଉଠିଲା, ମୋର ବି ଠିକ୍ ସେମିତି ଗୋଟେ ଘର ଦରକାର। ଯଦି ସେ ଘରଟା ମୋର ହେଇଥାନ୍ତା, ତାହେଲେ କେତେ ଭଲ ହେଇଥାନ୍ତା। କିନ୍ତୁ ସେଠି ସେଇ ପାହାଡ଼ରେ ଗୋଟେ ଅଦୃଶ୍ୟ ଆତ୍ମା ରହୁଥିଲା। ସେତେବେଳେ ସେଇ ପଥର ଭିତରୁ ସେ ଅଦୃଶ୍ୟ ଆତ୍ମା ବାହାରି ଆସିଲା ଆଉ ହଠାତ୍ ରବି ସାମ୍ନାରେ ଆସି ଠିଆ ହେଇଗଲା। ରବି ତାକୁ ଦେଖି ବହୁତ ଜୋରରେ ଡରିଗଲା ଆଉ ପଚାରିଲା, ତୁମେ କିଏ? ସେତେବେଳେ ସେଇ ଆତ୍ମାଟି ରାଗିଯାଇ ରବିର ବେକକୁ ଧରି ଉପରକୁ ଟେକିଦେଲା ଆଉ କହିଲା, ତୁ ଆସିଛୁ ମୋ ପଥର ଭାଙ୍ଗିବାକୁ? ତୁ ଆଜି ଏଠୁ ମୋଠୁ ବଞ୍ଚିକି ଯାଇପାରିବୁନି। ମୁଁ ତୋତେ ଜିଅନ୍ତା ମାରିଦେବି। ମୁଁ ଏଇ ପଥରରେ ରହୁଛି, ତୁ ମୋ ପଥର କାଟିବାକୁ ଆସିଛୁ? ସେତେବେଳକୁ ରବି ଡରରେ ଚିତ୍କାର କରି କରି ଅଣନିଶ୍ୱାସୀ ହେଇଗଲାଣି। ତାପରେ ସେ ଆତ୍ମାଟି ରବିକୁ ତଳେ ପକାଇ କଚାଡ଼ି ଦେଲା। ରବି ତଳେ ପଡ଼ି ଟିକେ ନିଶ୍ୱାସ ନେବାକୁ ଲାଗିଲା। ସେତେବେଳେ ସେଇ ଆତ୍ମାଟି ରବିକୁ ଦେଖି ଜୋରେ ଜୋରେ ହସିବାକୁ ଲାଗିଲା। ସେତେବେଳେ ରବି କିଛି ବୁଝିପାରୁନଥାଏ ସେ କ'ଣ କରିବ ବୋଲି। ସେଠୁ ହଠାତ୍ ରବି ଡରରେ ହନୁମାନ ଚାଳିଶା ମନ୍ତ୍ର ଗାଇ ଗାଇ ଜୋରେ ଜୋରେ ଦୌଡ଼ିବାକୁ ଲାଗିଲା ଘର ଆଡ଼କୁ। ରବି ଏମିତି କିଛି ବାଟ ଯାଇ ପଛକୁ ବୁଲି ଦେଖିଲା ବେଳକୁ ସେ ଆତ୍ମାଟା ଆଉ ସେଠି ନଥିଲା, କୁଆଡ଼େ ଅଦୃଶ୍ୟ ହେଇଯାଇଥିଲା। ସେ ଭାବିଲା, ଯାହା ହଉ, ସେ ଆତ୍ମା କବଳରୁ ମୁଁ ଆଜି ବଞ୍ଚିଗଲି। ସେତେବେଳେ ହଠାତ୍ ପୁଣି ହସିବାର ଶବ୍ଦ ଶୁଭାଗଲା। ସେ ବହୁ ଜୋରରେ ଡରିଗଲା ଆଉ ଆଖି ବନ୍ଦ କରି ଘର ଆଡ଼କୁ ଦୌଡ଼ିକି ପଳେଇଲା ଆଉ ଘରେ ପହଞ୍ଚିଗଲା। ସେ ଘରେ ପହଞ୍ଚି ମନେ ମନେ କହିଲା, ମୁଁ ଆଉ କେବେ ବି ସେଇ ପାହାଡ଼କୁ ଯିବିନି ପଥର କାଟିବାକୁ। ସେଇ ଦିନଠାରୁ ରବି ଆଉ କେବେ ବି ସେଇ ପାହାଡ଼ ପାଖକୁ ଯାଇନାହିଁ। ତ ସାଙ୍ଗମାନେ, ଇଏ ତ ଥିଲା ଆଜିର କାହାଣୀ। ଆଜିର କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଆପଣମାନଙ୍କ ସହିତ ଏମିତି କିଛି ଘଟଣା ଘଟିଥାଏ କିମ୍ବା ଆପଣଙ୍କ ପାଖରେ ଏମିତି କିଛି ଷ୍ଟୋରି ଥିଲେ, ଆପଣ ଆମ ସହ ଇନଷ୍ଟାଗ୍ରାମ ବା ହ୍ୱାଟ୍ସଆପ୍ରେ ସେୟାର କରିପାରିବେ। ଆମ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ୍ ତଳେ ଡିସ୍କ୍ରିପ୍ସନ୍ରେ ଦିଆହେଇଛି। ପୁଣି ଦେଖାହେବ ଆଉ ଗୋଟେ ଭୟାନକ କାହାଣୀ ସହ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।